ସର୍ବପ୍ରଥମେ ଆପଣମାନଙ୍କୁ ଏ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖାଇବି କିଭଳି ଭାବରେ PH certificate ବା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବା ଡିଜାବିଲିଟି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ପ୍ରଥମେ ମୁଁ ଆଗ ଗୁଗୁଲ୍ କ୍ରୋମ୍କୁ ଯିବି। ଗୁଗୁଲ୍ କ୍ରୋମ୍ ପରେ କ୍ଲିକ୍ କରିବି। ମୁଁ ଏହାର ଲିଙ୍କଟା ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଯାଇ ସେଇ କ୍ଲିକ୍ କଲେ ସେଇ ଯେଉଁ ଲିଙ୍କ ପରେ ଆପଣ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ମୁଁ ପ୍ରଥମେ ଲେଖିବି। ଏଇ ଯେଉଁ ଉପରେ ପ୍ରଥମେ ଯେଉଁ ସାଇଟ୍ ଆସୁଛି, ସେଇ ସାଇଟ୍ ପରେ UDI ଯେଉଁ ସାଇଟ୍ ଆସୁଛି, ୟୁନିକ୍ ଡିଜାବିଲିଟି ID, ତାପରେ ଆମେ କ୍ଲିକ୍ କରିବି। ତାପରେ ଯେତେବେଳେ କ୍ଲିକ୍ କରିବାକୁ ଯିବି, ସେତେବେଳେ ପ୍ରଥମେ ଆମେ ଏଇଠି ଯେଉଁ ଥ୍ରୀ ଡଟ୍ ରହିଛି, ଥ୍ରୀ ଡଟ୍ ପରେ ଡେସ୍କଟପ୍ ସାଇଟ୍କୁ କ୍ଲିକ୍ କରିବାକୁ ପଡ଼ିବ, କାରଣ ସୁବିଧା ହେବ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ। ପ୍ରଥମେ ଆମେ ଏଠି କ'ଣ କରିବା ନା, download your e disability card and e UDI card ଉପରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଏହାର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆପଣମାନେ ଡାଇରେକ୍ଟ ଯାଇ ସେଇ ଲିଙ୍କ୍ ପରେ କ୍ଲିକ୍ କଲେ ଏହିଭଳି ଭାବରେ ଆପଣ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ଏଇଠି ଏନରୋଲମେଣ୍ଟ ନମ୍ବର, ତାଙ୍କର ଏନରୋଲମେଣ୍ଟ ନମ୍ବର ଯେଉଁ ଦେଖାଯାଉଛି ସ୍କ୍ରିନ୍ ପରେ, ସେଇ ଯେଉଁ ରହିଛି ଏନରୋଲମେଣ୍ଟ ନମ୍ବର, ସେଇ ଏନରୋଲମେଣ୍ଟ ନମ୍ବରକୁ ଦେଇଦେବେ। ଚାଲନ୍ତୁ, ମୁଁ ଏନରୋଲମେଣ୍ଟ ନମ୍ବର ଟାଇପ୍ କରିଦେଉଛି। ଦେଖନ୍ତୁ, ମୁଁ ଏଠି UIDI number ଦେଇଦେଲି ବା ଏନରୋଲମେଣ୍ଟ ନମ୍ବର ଦେଇଦେଲି। ତାପରେ ଆପଣ ସେ ଡେଟ୍ ଅଫ୍ ବାର୍ଥ ଦେବେ। ଏଠି କ'ଣ କଲି ନା, ମୁଁ UID number ଦେଇଦେଲି, ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେଲି। ଡେଟ୍ ଅଫ୍ ବାର୍ଥ ଦେଇସାରିବା ପରେ କ୍ୟାପଚା କୋଡ଼୍ ଦେଇଦେଲି। କ୍ୟାପଚା କୋଡ଼୍ ଦେଇସାରିବା ପରେ ଲଗ୍ଇନ୍ ପରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ ପରେ ଆପଣ ଯେତେବେଳେ କ୍ଲିକ୍ କରିବେ ସେତେବେଳେ, କାରଣ ଏଠି ଇନଭ୍ୟାଲିଡ଼ UID number ଲେଖୁଛି, ମୁଁ ସଠିକ୍ UID ନମ୍ବରଟେ ଦେଇଦେଉଛି। ଯେତେବେଳେ ମୁଁ UID number ଆଉ ଡେଟ୍ ଅଫ୍ ବାର୍ଥ ଦେଲା ପରେ, ଡେଟ୍ ଅଫ୍ ବାର୍ଥ ଆଉ କ୍ୟାପଚା କୋଡ଼୍ ଦେଲା ପରେ ଦେଖନ୍ତୁ, ତାଙ୍କର ଏଠି ମାଇ ଆକାଉଣ୍ଟରେ ତାଙ୍କର ସବୁ ଜେନେରେଟ୍ ହେଇଯାଇଛି। ଏନରୋଲମେଣ୍ଟ ନମ୍ବର ମଧ୍ୟ ଶୋ କରିଦେଉଛି। ଡିଜାବିଲିଟି କେମିତି କ'ଣ ଆପଣ ଡାଉନଲୋଡ଼୍ କରିବେ, ଦେଖନ୍ତୁ, ଏଠି ତାଙ୍କର କ'ଣ ପଳେଇ UID ନମ୍ବରଟା ପଳେଇ ଆସିଲା। ଏଠି ଆପଣ ଏଇ ଜାଗାକୁ ଯାଇ ବା ଏ ଲେଖା ହେଇଛି କ'ଣ ନା, download your e disability certificate ଉପରେ ଆପଣ କ୍ଲିକ୍ କରିପାରନ୍ତି। ଚାଲନ୍ତୁ, ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ସାର୍ଟିଫିକେଟ୍ ମଧ୍ୟ, ଏଇଟା ହେଉଛି ଡିଜାବିଲିଟି ସାର୍ଟିଫିକେଟ୍। ଏଇ ସାର୍ଟିଫିକେଟ୍ ଆପଣ ପାଇପାରିଲେ। ତାପରେ ଚାଲନ୍ତୁ, ମୁଁ କିଭଳି ଭାବରେ ଆଧାର କାର୍ଡ଼ ସାଇଜ୍ ରହିଛି ମୁଁ ଆପଣଙ୍କୁ ଦେଖେଇବି, ସେଇଟା କେମିତି କ'ଣ ଆପଣ ପାଇପାରିବେ। ତାପରେ ଏଇ ଯେଉଁ ଜାଗାରେ ରହିଛି download your Aadhaar your e UDI ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଏଇ ଜାଗାରେ ଏଇ ଛୋଟ PAN card size disability certificate download ହେଇଗଲା। ଏଥିରେ ଏଇଭଳି ଭାବରେ ଆପଣମାନେ ମଧ୍ୟ ଡିଜାବିଲିଟି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ଚ୍ୟାନେଲକୁ ଗୋଟେ ବା ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ବା ଯେତେବେଳେ ମୁଁ ସର୍ବପ୍ରଥମେ ନୂଆ ନୂଆ ଏଇଭଳି ଭିଡ଼ିଓ ଆଣିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହିଲୁ, ଧନ୍ୟବାଦ, thank you.